ନେବେ ସାନିଆ। ଟେନିସ୍ ଜଗତକୁ ଅଲବିଦା କରିବେ ଦେଶର ଏହି ଷ୍ଟାର ଖେଳାଳି। ଏହି ସିଜନ୍ ହେବ ସାନିଆ ମିର୍ଜାଙ୍କ ଟେନିସ୍ କ୍ୟାରିୟରର ଶେଷ ବର୍ଷ। ବର୍ତ୍ତମାନ ଅଷ୍ଟ୍ରେଲିଆନ୍ ଓପନ୍ ଖେଳୁଥିବା ସାନିଆ ଟେନିସ୍ରୁ ଅବସର ନେବା ନେଇ ଘୋଷଣା କରିଛନ୍ତି। 2022 ହିଁ ତାଙ୍କ କ୍ୟାରିୟରର ଅନ୍ତିମ ବର୍ଷ। ଏହାପରେ ଆଉ ତାଙ୍କୁ ଟେନିସ୍ କୋର୍ଟରେ ଦେଖିବାକୁ ମିଳିବ ନାହିଁ। ସାନିଆଙ୍କ କହିବା କଥା, ତାଙ୍କୁ ଆଉ ଶରୀର ସାଥ ଦେଉନାହିଁ, ତେଣୁ ସେ ବାଧ୍ୟ ହୋଇ ଅବସର ନେବାକୁ ସ୍ଥିର କରିଛନ୍ତି। ତେବେ ଏଭଳି ନିଷ୍ପତ୍ତି ନେବା ତାଙ୍କ ପାଇଁ ଦୁଃଖଦାୟକ ବୋଲି କହିଛନ୍ତି ସାନିଆ। କେମିତି ଥିଲା ସାନିଆ ମିର୍ଜାଙ୍କ ଟେନିସ୍ ଯାତ୍ରା, ଆସନ୍ତୁ ଜାଣିବା। 1986 ମସିହା ନଭେମ୍ବର 15 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ସାନିଆ ମିର୍ଜା। ସାନିଆଙ୍କ ବାପା ହିଁ ତାଙ୍କୁ ପିଲାଦିନରୁ ଟେନିସ୍ ଖେଳିବା ପାଇଁ ଉତ୍ସାହିତ କରିଥିଲେ। ହାଇଦ୍ରାବାଦର ନିଜାମ କ୍ଲବରେ ସେ ମାତ୍ର 6 ବର୍ଷ ବୟସରୁ ଟେନିସ୍ ଖେଳିବା ଆରମ୍ଭ କରିଥିଲେ। ମହେଶ ଭୂପତିଙ୍କ ବାପା ତଥା ମହାନ ଟେନିସ୍ ଖେଳାଳି ସି.କେ. ଭୂପତିଙ୍କଠାରୁ ସାନିଆ ପ୍ରଥମେ କୋଚିଂ ନେଇଥିଲେ। 35 ବର୍ଷୀୟା ସାନିଆ ଦେଶର ଶ୍ରେଷ୍ଠ ମହିଳା ଟେନିସ୍ ଷ୍ଟାର। 2003 ମସିହାରେ ସେ ତାଙ୍କର ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ। ଗତ 19 ବର୍ଷ ଧରି ସେ ଅବିରାମ ଭାବେ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ଅନେକ ଆନ୍ତର୍ଜାତିକ ମ୍ୟାଚ୍ରେ ସେ ଦେଶ ପାଇଁ ଗୌରବ ଆଣିଛନ୍ତି। ଅନେକ ଅନ୍ତର୍ଜାତୀୟ ଷ୍ଟାର ଖେଳାଳିଙ୍କୁ ହରାଇଛନ୍ତି ସାନିଆ। ସାନିଆ ମିର୍ଜା ଅନେକ ସିଙ୍ଗିଲ୍ସ ମ୍ୟାଚ୍ ଖେଳି ନିଜର ପରାକାଷ୍ଠା ଦେଖାଇଛନ୍ତି। ସିଙ୍ଗିଲ୍ସ କ୍ୟାରିୟରରେ ସେ ଅନେକ ଟପ୍ ରାଙ୍କର ଖେଳାଳିଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସାନିଆ 6ଟି ଗ୍ରାଣ୍ଡସ୍ଲାମ୍ ଜିତିସାରିଛନ୍ତି। ଡବଲ୍ସରେ 2016ରେ ଅଷ୍ଟ୍ରେଲିଆନ୍ ଓପନ୍, 2015ରେ ୱିମ୍ବଲଡନ୍ ଓ ୟୁଏସ୍ ଓପନ୍ ଜିତିଥିଲେ। ସେହିପରି ମିକ୍ସ ଡବଲରେ 2009ରେ ଅଷ୍ଟ୍ରେଲିଆନ୍ ଓପନ୍, 2014ରେ ୟୁଏସ୍ଏ ଓପନ୍ ଏବଂ 2015ରେ ଫ୍ରେଞ୍ଚ ଓପନ୍ ଜିତିଥିଲେ ସାନିଆ। ତେବେ ଅଣ୍ଟାରେ ଆଘାତ ପାଇବା ଯୋଗୁଁ ସେ ଆଉ ସିଙ୍ଗିଲ୍ସ ମ୍ୟାଚ୍ ଖେଳୁନାହାନ୍ତି। ସାନିଆ ମିର୍ଜାଙ୍କୁ ମିଶାଇ ଏବେ ସୁଦ୍ଧା ଭାରତର ମାତ୍ର 2 ଜଣ ମହିଳା ଟେନିସ୍ ଖେଳାଳି ଡବ୍ଲ୍ୟୁଟିଓ ଟାଇଟଲ ହାସଲ କରିଛନ୍ତି। ସିଙ୍ଗିଲ୍ସରେ ଟପ୍ 100ରେ ସାମିଲ ହେବାରେ ସେ ହେଉଛନ୍ତି ଏକମାତ୍ର ଭାରତୀୟ ଖେଳାଳି। 2010 ମସିହାରେ ସାନିଆ ମିର୍ଜା ବିବାହ କରିଥିଲେ। ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ସୋଏବ ମଲିକଙ୍କ ସହ ସାନିଆଙ୍କର ହୋଇଥିଲା ବିବାହ। 2018ରେ ତାଙ୍କର ଏକ ପୁଅ ହୋଇଥିଲା। ସାନିଆ ମିର୍ଜାଙ୍କୁ ମିଳିଛି ଅନେକ ସମ୍ମାନ ଓ ପୁରସ୍କାର। 2004 ମସିହାରେ ଅର୍ଜୁନ ପୁରସ୍କାର, 2006ରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି ସାନିଆ। ପଦ୍ମଶ୍ରୀ ପାଇବାରେ ସାନିଆ ହେଉଛନ୍ତି ସର୍ବକନିଷ୍ଠ ଖେଳାଳି। ସେହିପରି 2015ରେ ତାଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିଥିବା ବେଳେ 2016ରେ ପଦ୍ମବିଭୂଷଣ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। 2022 ସିଜନ୍ ପରେ ସାନିଆ ମିର୍ଜାଙ୍କୁ ଆଉ ଟେନିସ୍ କୋର୍ଟରେ ଦେଖିବାକୁ ମିଳିବ ନାହିଁ। ସାନିଆଙ୍କ ଅବସର ପରେ ଭାରତୀୟ ଟେନିସ୍ରେ ଏକ ଯୁଗର ଅବସାନ ଘଟିବ। Bureau report, Sambad digital.